ପିଲାମାନେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ଆଜି ଦେଖ ପିଲାମାନେ, ଆମେ କ'ଣ ପଢ଼ିବା? ଆମେ ସମସ୍ତେ 61ରୁ 100 ପର୍ଯ୍ୟନ୍ତ ଗଣନ ସଂଖ୍ୟା ଶିଖିଗଲୁନି ରେ? ତାର ବିଭିନ୍ନ ଅଭ୍ୟାସ ମଧ୍ୟ ଶିଖିଗଲୁ। ଏବେ କ'ଣ କରିବା? ତୃତୀୟ ମାସିକ ପରୀକ୍ଷା ନିମନ୍ତେ କିଛି ପ୍ରଶ୍ନର ଆମେ ଅଭ୍ୟାସ କରିବା। ଏବେ ଦେଖ ପିଲାମାନେ, ଏ ତୃତୀୟ ମାସିକ ପରୀକ୍ଷା ନିମନ୍ତେ ଆମେ କିଛି ପ୍ରଶ୍ନର ଅଭ୍ୟାସ କରିବା। ଦେଖ, 1 ନମ୍ବର ପ୍ରଶ୍ନ କ'ଣ ଦେଇଛି? ପରବର୍ତ୍ତୀ ସଂଖ୍ୟା ଲେଖ। ଆମେ ପରବର୍ତ୍ତୀ ସଂଖ୍ୟା ଲେଖି ଶିଖିଛୁ ନାଇଁ ରେ? ଏଇଠି ଦେଖ, 65, 6ରେ 5 65 ଲେଖା ହେଇଛି। 65 ପରେ ଆମେ ମନେ ପକେଇବା ଦେଇକି ଲେଖିବା, କେତେ ହେବ? 66। ସେମିତି 8ରେ 9 କେତେ? ମନେ ପକେଇବା ଆଗରେ। 8ରେ 9 ହେଉଛି 89। ସେ 89ର ପରବର୍ତ୍ତୀ ସଂଖ୍ୟା ଲେଖିବା। 89 ପରେ ଆମେ କେତେ ଲେଖୁ? 9ରେ 0 90। ସେଭଳି ଏଠି ଦେଖ, 77 ଲେଖା ହେଇଛି। 7ରେ 7 77। 77 ପରେ ଆମେ କେତେ ଲେଖୁ? ପର ସଂଖ୍ୟା ତାର 78। ସେଇଭଳି 9ରେ 8 98। 98ର ପରବର୍ତ୍ତୀ ସଂଖ୍ୟାଟି କେତେ? 98 ପରେ ଆମେ କେତେ ଲେଖୁ? 9ରେ 9 99। ସେଇଭଳି 90, 90ର ପରବର୍ତ୍ତୀ ସଂଖ୍ୟା କେତେ? 9ରେ 1 91। ସେଇଭଳି 2 ନମ୍ବର, 2 ନମ୍ବର କ'ଣ ଦେଇଛି? ପୂର୍ବବର୍ତ୍ତୀ ସଂଖ୍ୟାଟି ଲେଖ ଦେଇଛି। ଆମେ କ'ଣ କରିବା? ପୂର୍ବ ସଂଖ୍ୟା ଲେଖି ଶିଖି ଯାଇଛୁ ନାଇଁ କି? ଖାଲି ଦେଖିକି ଆମେ ଟିକେ ମନେ ପକେଇକି ଲେଖିବା। ଏଇଠି ଦେଖ, ଲେଖା ହେଇଛି 6ରେ 9କୁ କ'ଣ କୁହାଯାଏ? ମନେ ପକେଇବା। 6ରେ 9 କେତେ? 69। ତେବେ ଏଇ 69 ପୂର୍ବରୁ ଆମେ କେତେ ଲେଖୁ? 69 ପୂର୍ବରୁ କେତେ ଲେଖୁ? 6ରେ 8 68। ସେଇଭଳି 99, 99 ପୂର୍ବରୁ କେତେ ଲେଖୁ? 9ରେ 8 98। 80 ପୂର୍ବରୁ କେତେ ଲେଖୁ? ମନେ ପକେଇବା। 7ରେ 9 79। 75 ପୂର୍ବରୁ କେତେ ଲେଖୁ? 7ରେ 4 74। ସେଇଭଳି 88 ପୂର୍ବରୁ କେତେ ଲେଖୁ? 8ରେ 7 87। ଏଇଭଳି ଆମେ ଲେଖିବା। ତାପରେ ଦେଖ ପିଲାମାନେ, 3 ନମ୍ବର କ'ଣ ଦେଇଛି? ମଝି ସଂଖ୍ୟାଟି ଲେଖ ଦେଇଛି। ଲେଖିବା ମନେ ପକେଇକି। 66, ଏଠି ଦେଖ 68 ଲେଖା ହେଇଛି। 66 ଏପଟେ 68 ଲେଖା ହେଇଛି ନା କି? 66 ଆଉ 68 ଆମେ ମଝିରେ କେତେ ଲେଖୁ? କେତେ ଲେଖୁ? 66 ପରେ କେତେ ଲେଖୁ? 6ରେ 7 67। ଏଠି 77, ଏଠି ବି 77 ଦେଇଛି, ମାନେ ସମାନ ଦେଇଛି। ଆମେ ସମାନ ଚିହ୍ନ ଦେଇଦେବା, ହେଲା। ଏଇଠି ଦେଖ, ଲେଖା ହେଇଛି 88, ଏଠି ଲେଖା ହେଇଛି 86। ଦେଖ, ଏଠି ଯଦି ଆମେ 8 9 89 ଲେଖିଦେବା, ଭୁଲ ହେଇଯିବ। ଏଇପଟୁ ଆମେ ଡାକିକି ଲେଖିବା। ଦେଖ, 8ରେ 6 86, ଏଇଠି 8ରେ 7 87। ଏପଟୁ ଲେଖିଲେ, ନହେଲେ ଏପଟୁ ଯେତେବେଳେ ଲେଖିବ ଯଦି, 88ର ଆମେ ପୂର୍ବ ସଂଖ୍ୟାଟିକୁ ଲେଖିବା। ସେଇଭଳି ଏଠି 90, ଏଠି 88। ଦେଖ, ଏଇଟା ବି ସେ ଉଲ୍ଟା ପଟୁ ଲେଖିବା। 8ରେ 8 88, ଏଠି 8ରେ 9 89। ଏଇଟା ବି ଉଲ୍ଟା ପଟୁ ଦେଇଦେଇଛି। ଏଠି 83, ଏଠି 81। ଏବେ 81, ଏଠି କେତେ ଲେଖିବା? 8ରେ 2 82 ଏଇଟା, ତାପରେ 8ରେ 3 83। ଏଠି ଦେଖ ପିଲାମାନେ, 4 ନମ୍ବର କ'ଣ କହିଛି? ନିମ୍ନଲିଖିତ ପ୍ରଶ୍ନର ଉତ୍ତର ଦିଅ। ଦେଖିବା ପ୍ରଶ୍ନ କ'ଣ ଦେଇଛି। କ ନମ୍ବର ଦେଇଛି, 61ର ଠିକ୍ ପୂର୍ବ ସଂଖ୍ୟାଟି ଲେଖ। କ'ଣ କହିଛି? 61ର ଠିକ୍ ପୂର୍ବ ସଂଖ୍ୟାଟି। 61 ଲେଖିଦେବା। ଏଇଆର 61ର ପୂର୍ବ ସଂଖ୍ୟାଟା ଆମେ ଲେଖିବା। ତ ମନେ ପକେଇବା ଟିକେ, 61 ପୂର୍ବରୁ ଆମେ କେତେ ଲେଖିଥାଉ? ଏଇଠି ଆଗ ଲେଖିଦେବା ଟିକେ, ପରୀକ୍ଷାରେ ଭୁଲ ହେଲେ ନମ୍ବର କମିଯିବ ନା। 61ର ପୂର୍ବରୁ କେତେ ଲେଖୁ? 60। ତ ଏଇଟାକୁ କ'ଣ କରିବ? ଏଇଠି ଉତ୍ତରରେ ନେଇକି ଲେଖିଦେବ 6ରେ 0 60। ସେଇଭଳି ଆମେ ଆଗ ସବୁ ଏଠି କରିବା, ତାପରେ ଯାଇକି ଉତ୍ତରରେ ଲେଖିବା। ସେଇଭଳି ଖ ନମ୍ବର ଦେଇଛି, 75ର ଠିକ୍ ପର ସଂଖ୍ୟାଟି ଲେଖ। ଦେଖ, କାହାର? 75ର। କ'ଣ କହିଛି? ପର ସଂଖ୍ୟାଟି। ପର ସଂଖ୍ୟା ମାନେ ମୁଁ ତୁମକୁ କ'ଣ ଶିଖେଇଥିଲି? ଡାହାଣ ପଟେ ଡେସ୍ ଦେଇଦେବୁ। ପର ସଂଖ୍ୟାଟି 75 ପରେ ଆମେ କେତେ ଲେଖୁ? 7ରେ 6 76। ଏଇଟାକୁ କ'ଣ କରିବ? ଉତ୍ତରରେ ଲେଖିଦେବ 7ରେ 6 76। ହେଲା। ତାପରେ ଦେଖ, ଘ ନମ୍ବର ପ୍ରଶ୍ନ କ'ଣ କହିଛି? 68 ଓ 70ର ମଝି ସଂଖ୍ୟାଟି କେତେ? ଆମେ ଲେଖିଦେବା, 68 ଲେଖିଲୁ, ଟିକେ ଛାଡ଼ିକି 70 ଲେଖିଦେବା। ତାର ମଝି ସଂଖ୍ୟାଟି କେତେ କହିଛି? ଲେଖିଦେବା। ଆଗ ଏଠି ଲେଖିବା 68 ଆଉ 70। 68 ପରେ ଆମେ କେତେ ଲେଖୁରେ? 6ରେ 9 69। ଏଇଟାକୁ ଆମେ ଉତ୍ତରରେ ଲେଖିବା କେତେ? 6ରେ 9 69। ସେଇଭଳି ଦେଖ, 75 କେଉଁ ଦୁଇଟି ସଂଖ୍ୟାର ମଝି ସଂଖ୍ୟା? ପ୍ରଶ୍ନ ଦେଖ, ବୁଝିବା ଟିକେ। 75 କ'ଣ କହିଛି?
କେଉଁ ଦୁଇଟି ସଂଖ୍ୟାର ମଝି ସଂଖ୍ୟା? କେଉଁ ଦୁଇଟି ସଂଖ୍ୟାର ମଝି ସଂଖ୍ୟା ହେଉଛି 75? ଆମେ ଏଇଟା କେମିତି ଶିଖେଇ ଦେଇଥିଲି ପୂର୍ବରୁ। ଏ ପୂର୍ବ ସଂଖ୍ୟା ପଟେ ଗୋଟେ ଡ୍ୟାସ୍ ଦେଇଦେବ, ପର ସଂଖ୍ୟା ପଟେ ଗୋଟେ ଡାହାଣ ପଟେ ଆଉ ଗୋଟେ ବାମ ପଟେ ଡ୍ୟାସ୍ ଦେଇଦେଲ, ହେଲା। ଏବେ ଲେଖିପାରିବ, 75 ପରେ ଆମେ କେତେ ଲେଖୁ? 76, ଆଉ 75 ପୂର୍ବରୁ 74। ତେବେ ଏବେ ଆମେ ଉତ୍ତର ପାଇଗଲୁ, 75 କେଉଁ ଦୁଇଟି ସଂଖ୍ୟାର ମଝି ସଂଖ୍ୟା? 74 ଆଉ 76। ଉତ୍ତରରେ ଆମେ କ'ଣ କେଉଁଟା ଲେଖିବା? 74 ଆଉ 76। ଏଇ 75କୁ ଲେଖିବା ନାହିଁ, ଏଇଠି ଲେଖିଦେବା 74 ଓ 76, ହେଲା। 6 ନମ୍ବର ଦେଇଛି, 8 10 5 1 ସଂଖ୍ୟାଟି କେତେ? ଏଇଟାକୁ ଆମେ ଉତ୍ତରରେ ଲେଖିବା। ଦେଖ, 8 10 5 1 ଆମେ କେମିତି ଲେଖି ଶିଖିଥିଲୁ? ଏଠି ଲେଖିଦେବ ଟିକେ। ଏଠି ଦେଖ, ଏକକ ଘରେ 5 ଲେଖିଦେଲୁ, ଦଶକ ଘରେ 5। ଆମେ ସଂଖ୍ୟାଟି କେତେ ପାଇଲୁ? 8ରେ 5 85। ସିଧା ଉତ୍ତରରେ 8ରେ 5 85 ଲେଖିଦେବ, ହେଲା। ଠିକ୍ ଅଛି ପିଲାମାନେ।